ଜିଲ୍ଲା ପ୍ରାଣୀ ଚିକିତ୍ସାଳୟଠାରେ ବିଶ୍ୱ ଜଳାତଙ୍କ ଦିବସ ଅବସରରେ ମାଗଣା ଟୀକାକରଣ। ଜୀବଜନ୍ତୁଙ୍କ ପାଇଁ ମାଗଣା ଟୀକାକରଣ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ସୁରକ୍ଷିତ ବଞ୍ଚିବାର ଅଧିକାର ସମସ୍ତଙ୍କର ରହିଛି। ଏଭଳି ବାର୍ତ୍ତା ନେଇ ଆରମ୍ଭ ହୋଇଛି ଜଳାତଙ୍କ ଟୀକାକରଣ। ଜୀବଜନ୍ତୁ ସୁରକ୍ଷିତ ରହିଲେ ସମସ୍ତେ ସବୁ କ୍ଷେତ୍ରରେ ସୁରକ୍ଷିତ ରହିବେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ଉପକୃତ ହେବେ ହଜାର ହଜାର ଗୃହପାଳିତ ପ୍ରାଣୀ ଓ ଜୀବଜନ୍ତୁ। ବଲାଙ୍ଗୀର ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ପରିସରରେ ଆଜି ସକାଳ 8ଟା ସମୟରେ ଗୃହପାଳିତ ସମସ୍ତ ଜୀବଜନ୍ତୁଙ୍କୁ ମାଗଣା ରେବିସ୍ ଟୀକା ଦିଆଯାଇଛି। ତେବେ ଜିଲ୍ଲାରେ ଅନେକ ଗୃହପାଳିତ ଜୀବ ସର୍ବସାଧାରଣରେ ରଖୁଥିବା ବେଳେ ମାଗଣା ରେବିସ୍ ଟୀକା ପ୍ରଦାନ ଫଳରେ ଅନେକ ଲୋକ ଉପକୃତ ହେବେ ଓ ଜୀବଜନ୍ତୁଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ରହିବା ସହ ଲୋକେ ମଧ୍ୟ ସୁରକ୍ଷିତ ରହିବେ, ଯାହା ପାଇଁ ଏହି କାର୍ଯ୍ୟକ୍ରମକୁ ନେଇ ସମସ୍ତେ ସ୍ୱାଗତ ଜଣାଇଛନ୍ତି।
Okay, my name is Isis Bedian. I am Mexican and I'm living here in Balangir with my husband and my two dogs. Now we are coming to this hospital to get a treatment for one of my dogs. He's a German Shepherd, 5 years old. And I want to thank to the staff, the doctors, because they give the good treatment, good attention to my dog. And now after 3 days of treatment, he is getting well. So this is a very good hospital. Thanks to the doctors, thanks to the staff, and thanks to the Balangir government for providing these facilities to our dogs and all animals.
ତେବେ ଆଗକୁ ମଧ୍ୟ ଏଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବା ନେଇ ଲୋକେ ଆଶା ପ୍ରକଟ କରୁଥିବା ବେଳେ ପ୍ରାୟତଃ ସମୟରେ ମଧ୍ୟ ଜୀବଜନ୍ତୁ ଯଥା ଗୃହପାଳିତ ପ୍ରାଣୀ, ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁରଙ୍କୁ ମାଗଣା ଔଷଧ ବିତରଣ କଲେ ଲୋକେ ଉପକୃତ ହେବେ, ଯାହା ପାଇଁ ଲୋକେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଉଚ୍ଚ ଅଧିକାରୀଙ୍କୁ ନିବେଦନ କରିଛନ୍ତି। ସେପଟେ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଡକ୍ଟର ସୋନାଲି ରାଉତ ନିଜ ମତବ୍ୟକ୍ତ ରଖିଛନ୍ତି।
ମୁଁ ଡକ୍ଟର ସୋନାଲି ରାଉତ, ଭିଏସ୍ ବଲାଙ୍ଗୀର। ଆଜି ଆମର ହେଉଛି ବିଶ୍ୱ ଜଳାନ୍ତକ ଦିବସ, ଯାହାକୁ ଆମେ ୱାର୍ଲଡ ରାବିସ୍ ଡେ କହୁଛେ। ଆମର ଯେଉଁ ୱାନ୍ ହେଲ୍ଥର କନସେପ୍ଟ ରହୁଛି, ଆମର ମଣିଷ, ପରିବେଶ ଏବଂ ଜୀବଜନ୍ତୁ, ଏ ସମସ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ଆମର ୱାନ୍ ହେଲ୍ଥ କନସେପ୍ଟରେ ଆଜି ଆମର ଫ୍ରିରେ ଆଣ୍ଟି ରାବିସ୍ ଭ୍ୟାକ୍ସିନ୍ ଦିଆଯାଉଛି। ଗତକାଲି ଆମର ଦିଆଯାଇଥିଲା ଏବଂ ଆଜି ମଧ୍ୟ ଦିଆଯାଇଛି। 2 ଦିନ ଭିତରେ ଆମର ପାଖାପାଖି 80 ଡୋଜ୍ ସରିଲାଣି, ଏବେ ମଧ୍ୟ ଚାଲିଛି। ଏଇଟା ପ୍ରତିବର୍ଷ ଆମର ସେପ୍ଟେମ୍ବର ମାସର ଲାଷ୍ଟ ସଟରଡେ ଯେଉଁଟା, ସେଇଟାକୁ ଆମର ବିଶ୍ୱ ଜଳାନ୍ତକ ଦିବସ ରୂପରେ ପାଳିତ ହେଉଛି। ଆମର ଆପଣ କହିପାରିବେ ଯେଉଁ ଜଳାନ୍ତକ ରୋଗ, ଯାହାର ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟଲି କ୍ୟୁଅର୍ ନାହିଁ, ସେଥିପାଇଁ ଏଇଟା ଗୋଟେ ଏମିତି ଜୁନୋଟିକ୍ ଡିଜିଜ୍ ଯାହା ଜୀବଜନ୍ତୁମାନଙ୍କ ଠାରୁ ମଧ୍ୟ ମଣିଷକୁ ଆସିଥାଏ। କୁକୁର କାମୁଡ଼ା କିମ୍ବା ଆମର ଯେଉଁ ମାଙ୍କଡ଼, ଏଇସବୁ, ବିଲେଇ, ଏଇସବୁରୁ କାମୁଡ଼ିବା ଦ୍ୱାରା ଆମର ମଣିଷକୁ ଏବଂ ଗୃହପାଳିତ ପଶୁପକ୍ଷୀମାନଙ୍କୁ ମଧ୍ୟ ଏଇ ଜଳାନ୍ତକ ରୋଗ ହେଇଥାଏ। ଆଜ୍ଞା, ଆମର ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି, ସପ୍ତାହ ହେଲାଣି। ଆମେ ଲୋକମାନଙ୍କୁ ଆମର ଯୋଉ ଯୋଉ ଜାଗାରେ ଆମର ବେଶୀ କୁକୁର, ଆମର ବୁଲା କୁକୁର ଯେଉଁମାନେ ଯୋଉ ଜାଗାରେ ବେଶୀ ରହୁଛନ୍ତି, ଆମେ ସେଇ ଜାଗାରେ ଯାଇକି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଟୀକାକରଣ ମଧ୍ୟ କରାଯାଇଛି। ଲୋକ ଯେତେ ତାଙ୍କର ଆମର ଯୋଉ ବୁଲା କୁକୁର ଅଛନ୍ତି କିମ୍ବା ଯୋଉ ଆମର ଗୃହପାଳିତ ହିସାବରେ ରଖିଛନ୍ତି ଯେଉଁମାନେ, ଆମେ ପେଟ୍ ଓନର ଆମେ ତାଙ୍କୁ କହିବା, ସେମାନଙ୍କୁ ଆମେ ସବୁବେଳେ ତାଙ୍କୁ ଆମର ମେସେଜ ରହୁଛି ଯେ ଠିକ୍ ସମୟରେ ତାଙ୍କର ଏଇ ଯୋଉ ଜଳାନ୍ତକ ରୋଗର ଟୀକାକରଣ କରାଇ ନିଅନ୍ତୁ। ଆଜିର ଆମର ଯୋଉ ଟୀକାକରଣ କରାଯାଉଛି, ସେଇଟା ମଧ୍ୟ ବିନା ମୂଲ୍ୟରେ ଟୀକାକରଣ କରାଯାଉଛି।
ଦେଖୁନ୍, ଆଜି ୱାର୍ଲଡ ରେବିସ୍ ଡେ ପାଳନ କରାଗଲା, ତ ସେଥିର ଲାଗି ତ ଗୋଟେ ମେସେଜଟେ ନିହାତି ଭାବରେ ଅଛି ସବୁ ଜନସାଧାରଣଙ୍କୁ ଯେ ଯେନ୍ ବି ପ୍ରୋଗ୍ରାମ କରାଯାଏସି, ତାର ପଛରେ ଗୋଟେ ନିର୍ଦ୍ଦିଷ୍ଟ ମେସେଜ ଥିସି। ଆଉ ଯେନ୍ତାକି ଆମର ରେବିସ୍ ଡେର ଆପଣମାନେ ସମସ୍ତେ ଜାଣିଛନ୍, ଏଇଟା ଗୋଟେ ବହୁତ ମାରାତ୍ମକ ଡିଜିଜ୍, ଯେନ୍ଟା ଥରେ ହେଇଗଲେ ଆଉ ଛାଡ଼େ ନାହିଁ, ଆଉ ଏଥିରେ ବହୁତ ଜନସାଧାରଣଙ୍କ ଜୀବନ ଯାଉଛେ। ସେଥିର ଲାଗି ଆମେ ସମସ୍ତେ ଟୀକାକରଣ ଉପରେ ଧ୍ୟାନ ଦେମା, ଯାହା ବି ଭ୍ୟାକ୍ସିନେସନ୍ ଅଛି ସେଟାକେ ପାଳନ କର୍ମା। ତାର ସାଙ୍ଗେ ସାଙ୍ଗେ ଯାହା ବି ପେଟ୍ସ ଆମେ ରଖୁଛନ୍, ତାଙ୍କୁ ବି ଭ୍ୟାକ୍ସିନେଟେଡ଼ କରିକିରି ଠିକ୍ ହିସାବରେ ରଖ୍ମା, ତାହେଲେ ଯେ ଏଇଟା ବନ୍ଦ କରିପାର୍ମା। ତାର ଛଡ଼ା ମୁଇଁ ଆଜି ଆମର ସବୁ CDPO sir, ଆମର ସବୁ ଷ୍ଟାଫ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟା କରିଛନ୍, ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି। ତ ମୋର ଆଶା ଅଛି ଏଥିରେ ଜନସାଧାରଣ ଉପକୃତ ହେବେ।